ଟୁକୁ ଓଠରେ ତୋର ଲୋ, ତୋ ହସ ମୋ ସୁନା କାଇଚ। ତୁ କାଖେଇଲେ, ଜହ୍ନ ଦେଖେଇଲେ, ଫୁଟିଯିବ ନାଲି ପାଇଁଚ।
Good morning. ତ ଏବେ ସକାଳ 5ଟା ହେଇଛି ସମୟ। ମାନେ କାଲି 2:30 ପର୍ଯ୍ୟନ୍ତ ବସିକି ସେଠି ଗପୁଥିଲୁ ଭାଉଜର ମୋର। ତାପରେ ଯାଇକି ଶୋଇଲୁ। ଗପିକି ମାନେ 2:30ରେ ଶୋଇଲି, ଉଠିଲି 3:30, 4ଟା, 3:45 ପାଖାପାଖି। ମିଶ୍ର ଉଠିଲା, ବାନ୍ତି ତାର ହେଇଗଲା ହଠାତ୍, କିଛି ନଥିଲା, ବାନ୍ତି। ମାନେ ଗାଁକୁ ଆସିଲେ ଥଣ୍ଡା, ବାନ୍ତି, ଝାଡ଼ା ଥରେ ଥରେ ମାନେ ହେଇକି ସେ ଯିବ। ଥଣ୍ଡା ତ ହେଇଯାଇଥିଲା ଆଉ ବାନ୍ତିଟା ଖାଲି ନ ହେଇନଥିଲା। ଆଜି ଯିବ ଗାଁକୁ ତ ତାକୁ ବି ସାରିଦେଲା। ଏମିତି ମାନେ ଘରେ ଆମର ଛୁଆ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସବୁବେଳେ ଗାଁରେ ମାନେ ଦେହ ମୁଣ୍ଡ ଖରାପ ରହିଲା। ଡର ଲାଗିଲାଣି ଏମିତି ଏ ଦେହ ମୁଣ୍ଡକୁ ନେଇ। ଏମିତି କିଏ ଗୋଟେ ନଜର ଲଗେଇ ଦେଇଛି ଆମ ଘରରେ। ଏ ନଜର ଫଜର ଉପରେ ତ ମୁଁ ବିଶ୍ୱାସ କରେନି, ହେଲେ ମାନେ ଏମିତି ଲାଗୁଛି ଏବେ ଯାହାର ଦେଖ, ଆମର ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସବୁବେଳେ ଦେହ ଖରାପ ସମସ୍ତଙ୍କର। ବେଶୀ ପୁରା ସକାଳୁ ସକାଳୁ ଭଲ ଲାଗୁନି। ଛୁଆଟା ବାନ୍ତି କରିକି ଶୋଇଛି ପୁରା 4:30। କାଲି ଦ୍ୱିପହରେ ଶୋଇନଥିଲା ବୋଲିକି ଡାଇଜେସନ୍ ହେଲାଣି, ବାନ୍ତି ହେଲା କି କ'ଣ, ହଠାତ୍ କ'ଣ ହେଲା ମୁଁ ବି ଜାଣିପାରୁନି। ଶୋଇଥିଲା ଶୋଇଥିଲା, ଭୋକିନି ବାନ୍ତି କଲା ଉଠିକି ନିଦରୁ। ତ ଧୁଆ ଧୁଇ କରିକି ମୁଁ ଗାଧା ପାଧା କରିକି ସାରିକି ବସିଛି। ଟାଇମ୍ ତ ହେଇନି ଯିବାର, କିନ୍ତୁ କାମ ସାରିଦେଲି ସବୁ, ଧୁଆ ଧୁଇ କଲି। ସେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାନ୍ତି କରିଥିଲା। ତ ମୋତେ ଖାଲି ମୁଣ୍ଡ କ'ଣ ହେଉଛି। 2:30 ଶୋଇଲେ, 3:30 45 ଉଠିଲେ। ଏତେ ମୁଣ୍ଡ ବିନ୍ଧା ହେଉଛି କ'ଣ। ସ୍କୁଲ ଫୁଲ ବନ୍ଦ ହେଲାଣି, ଏତେ ଦିନ ହେଲାଣି। ପୁଣି ଯଦି ଦେହ ଖରାପ ଟିକେ ରହିବ, ପୁଣି ସ୍କୁଲ ବନ୍ଦ ହେଇଯିବ। ଚାଲନ୍ତୁ ଯିବା କଟକ, ଯାଇକି ମୁଁ ଆପଣଙ୍କ ସହିତ କଥା ହେବି। ଏବେ ସେ ଶୋଇଛି ବସିଛି, ଘଣ୍ଟାଟା ଶୋଇପଡ଼ିଲେ ଉଠେଇଲେ ଦେଇକି ଯିବି। ହେ ତ ଆସିଲା ପରେ କାମ ଚାଲିଛି, ଆଉ ଭିଡ଼ିଓ ବନେଇନି। କାମ ଆସିକି ଘର ଫର ଆଗ ଯାହା ତ ମାନେ 8 ଦିନରେ ଅବସ୍ଥା ଖରାପ ହେଇଯାଇଛି। ତାକୁ ପୁଣି ଖାଲି ତଳୁ ତଳୁ ଖାଲି ଝାଡ଼ୁ କରି ପୋଛି ଦେଇଛି। ଉପର ଗୁଡ଼ା ଅନ୍ଧୁଣି ବି ଲାଗିଯାଇଛନ୍ତି, ଅନ୍ଧୁଣି କାଢ଼ିନି, ଜାଲି ସବୁ ଛଡ଼ା କାଢ଼ିନି। ଆସିକି ଯେଉଁ ବର୍ଷା ହେଉଥିଲା ସେଠି ଯାଇକି ଟିକେ ଦେଇକି ପୁଣି ଆସିଲି। ଆସିକି ରୋଷେଇ ବସେଇକି ରୋଷେଇ ସରିଲା। ରୋଷେଇ ସରିଲା ପରେ ସକାଳୁ ତ ଲାଗିଛି କାମ। ଯାହା ଘରୁ ସବୁ ଆଣିଥିଲି, ବୋଉ ଦେଇଥିଲେ ଏଇ ଯେଉଁ କ'ଣ ବିରି ଆଉ କ'ଣ ନଡ଼ିଆ ଆଉ କ'ଣ ଆଉ ଯେଉଁ ବାଡ଼ିରେ ଆମର ପରିବା ହେଇଥିଲା, ଛଚିନ୍ଦ୍ରା ମଚିନ୍ଦ୍ରା, ଏଗୁଡ଼ା ସବୁ ସଜାଡ଼ି ସଜାଡ଼ିକି ରଖିଲା ବେଳକୁ ଡବା ଫବାରେ ପୂରେଇକି। ତ ଛୋଟ ମୋଟ ଜିନିଷ ଏମିତି ଘରେ ଯାହା ତ ସେଇ ଜିନିଷ, ଲେମ୍ବୁ ବାଡ଼ିରେ ହେଇଥିଲା ଆମର, ଏମିତି ସବୁ ଜିନିଷ ନେଇକି ଆସିଥିଲି। ତ ସେଇଗୁଡ଼ା ସବୁ ସଜଡ଼ା ସଜଡ଼ି କରି ରଖିଲି, ଅଧା ରଖିଛି। ପୁଣି ମେସିନ୍ରେ ବୋଝେ ଗୁଚ୍ଛାଏ ପଡ଼ିଛି। 8 ଦିନର ଆର ଶନିବାର ଯାଇଥିଲି ମୁଁ ଘରକୁ, ଗଲା ଶନିବାର। ଗଲା ଶନିବାରରେ ମାନେ ସବୁ ଧୁଆଧୁଇ କରିଦେଇ ଯାଇଥିଲି ବାସନ। ସେ ଅଳ୍ପ ଅଳ୍ପ ଖାଲି ଥିଲା। ତା ବାପା ଆସିବାର ଥିଲା ପୁଣି ଘରକୁ। ମୁଁ କହିଲି ମୁଁ ସେ ଗୋଟେ ଟିଫିନରେ ରଖିଦେଇଥିଲି ସବୁ, ତିନିଟା ଚାରିଟା ଟିଫିନରେ। ସିଏ ତାକୁ ବି ଧୋଇନାହାନ୍ତି, ସେ ସେମିତି ମେସିନ୍ରେ ପଡ଼ିଛି 8 ଦିନ ହେଲାଣି। ସେ ଯେଉଁ ଗନ୍ଧ ହେଉଛି ସେଠି। ପୁଣି ବସିକି ତାକୁ ସବୁ ସଫାସଫି କରି ବେସିନ୍ ଫେସିନ୍, ତାପରେ ଯାଇକି ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କଲା ପରେ ରୋଷେଇ ବସେଇକି ରୋଷେଇ କରି ଏମିତି ଚାଲିଛି କାମ। ଖାଇ ପିଇକି ମିଶ୍ରି ପାପା ଗଲେ ଭୁବନେଶ୍ୱର ଗଲେ ବାପାଙ୍କ ପାଖକୁ। ତ ଏମିତି ଚାଲିଛି କାମ। ମିଷ୍ଟି ବାନ୍ତି କରିଥିଲା ଭୋରକୁ ଆଜି ନା କାଲି ଆଜି, ତ ସିଏ ଶୋଇନଥିଲା ଠିକ୍ରେ। ଶୋଇଛି ଯେ ଶୋଇଛି, ସେଠି ଶୋଇଥିଲା। ମୁଁ ତ ଡାକିଲି, ଆ ମାମା, 6:30 7ଟା ହେଲାଣି, ଉଠୁ। ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ଆସିଲିଣି, ତଥାପି ସେ ଉଠୁନି। ସେପଟୁ ଉଠିକି ଆସି ଏପଟେ ଶୋଇଲାଣି। କେତେ ସାରା ଲେଖିବାକୁ ଅଛି, କେତେ ପାଠ ତାର ଅଛି, ଉଠୁନି କି ଶୁଣୁନି, କ'ଣ କରିବ ମଣିଷ? ଚାଲିଛି ଏମିତି କାମ। ପୁଣି ଯାଇକି ବାୟୋମେଟ୍ରିକ୍ ଦେଲି 4ଟାରେ।
ଓ ମୋ ଲୋ, କେତେ କାମ, ଖାଲି କାମ କାମ କାମ। ଗାଁରେ ଟିକେ କ'ଣ ମାନେ ବୋଉ ଅଧା ଗାଁରେ ଭଲ ଟିକେ କିଛି ନାହିଁ, ରିଲାକ୍ସ ଲାଗୁଥିଲା ଟିକେ, ଏତେ ଟେନସନ୍ ନଥିଲା, ପ୍ରେସର୍ ନଥିଲା କାମର। ଏଠି କିଛି ନ କଲେ ହିଁ ନହେବ। ଗାଁରେ କହୁଛନ୍ତି ଏତିକି, ଏଠି କ'ଣ କାମ? ଦିନେ କଲେ ଏକାଥରେ ନାକରୁ ସିଙ୍ଗାଣି ବାହାରି ପଡ଼ିବ, କ'ଣ କାମ। ହଁ, ଗାଁରେ କ'ଣ ରୋଷେଇରେ କରିବା ପାଇଁ ଆମର ଏଠି ଗୋଟେ କିଛି ଜିନିଷ ଗୋଟେ ସେଠିକି ନେବାକୁ ପଡ଼େ, ସେଠିକି ପଡ଼େ, ବାସ୍ ଏତିକିର ଫରକ, ନହେଲେ ଆଉ କିଛି ବି ଫରକ ନାହିଁ। ଆଉ ରୋଷେଇ ଜଣଙ୍କ ପାଇଁ କରିବା ଯାହା, ହଁ, ପରିବା କାଟିଲେ ଟିକେ ବାସ୍ ଅଧିକ ଲାଗିବ, ନହେଲେ ଭାତ ଜଣଙ୍କ ପାଇଁ ଯେତିକି ମାନେ ବସେଇଲେ ଯାହା ହେବ ସେତିକି ସେମିତି ହ୍ୟାଣ୍ଡରେ ସେଇ ଟାଇମ୍ ଲାଗିବ। ହଉ ଚାଲ, ମୁଁ ଯାଇ ମିଷ୍ଟିକି ଡାକେ। ବାପାଙ୍କ ଦେହ ଟିକେ ଭଲ ଅଛି କାଲିଠୁ, ଠାକୁରଙ୍କ ଦେହରେ ଭଲ ହେଇଯିବ, କାରଣ ଏମିତି କଥା। ମିଷ୍ଟି କେମିତି ଘୁଙ୍ଗୁଡ଼ି ମାରୁଛି। ହଉ ଚାଲ, ମୁଁ ତାକୁ ଡାକେ, ତାକୁ ପଢ଼େଇବି, ବହୁତ ସାରା ପାଠ ଅଛି ତାର। ଆଗ କାଲି ଆଜି ଭିତରେ 2 ଦିନ କମ୍ପ୍ଲିଟ୍ କରିବି, ତାପରେ ଯାଇକି ମୁଁ ଟିକେ ରିଲାକ୍ସ ହେବି। ଆଚ୍ଛା ହଁ, ପୁଣି ସିଲେଇ ଟିକେ ମୋର ଥିଲା କଲି, ମାନେ କେତେ କ'ଣ ଅଛି ଆଉ ପାଖରେ। ହଉ ଚାଲ, ଏତେ ଗପି ପାରିବିନି ଆଉ, ଯାଉଛି। କାଉଡ଼ିଆ ସବୁ ଯାଉଛନ୍ତି। ଏତେ ଏତେ ଓଜନ ଇଏକୁ ସବୁ ବୋହିକି ଚାଲିଛନ୍ତି। ଘୁଙ୍ଗୁର ଲାଗିଛି, ଏତେ ଘୁଙ୍ଗୁର।